ଆମେ ଆସି ପହଞ୍ଚିଯାଇଛୁ ଭିଟିଆର୍ ଆଇକନିକ୍ରେ, କିଟ୍ ଛକ ପାଖରେ। ତ ସମସ୍ତ ଏଇ ଟ୍ରେଣ୍ଡ ଚାଲିଛି, ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ ହଉ ସେଠି। ତ ଏବେ ଆସିକି ସେଠି ପହଞ୍ଚି ଯାଇଛୁ, ଖାଇକି ରିଭ୍ୟୁ ଦେବୁ କେମିତି ଲାଗୁଛି। ଆମର ମସଲା ଉପମା ଆଉ ଅନିଅନ୍ ମସଲା ଦୋସା ମଗେଇଛୁ। ଏଠି ଆଜି ଭିଡ଼ ନାହିଁ ଆକ୍ଚୁଆଲି। ଖାଇକି ଦେଖିବୁ କେମିତି ଲାଗୁଛି। ଆମର ଆସିଗଲା ମସଲା ଉପମା, ତା ସାଙ୍ଗରେ ତିନି ପ୍ରକାର ଚଟନି ଆଉ ସାମ୍ବର। ମାମା, ଖାଇ କୁହନ୍ତୁ କେମିତି ଲାଗୁଛି? ଭଲ ଅଛି। ସବୁବେଳେ ଇଡଲି ଖାଉଛ? ସବୁବେଳେ ଇଡଲି ଖାଉଛ ନା? ମଟର ତରକାରୀଟା ବଢ଼ିଆ ହେଇଛି। ଗରମ ଗରମ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆମେ ଖାଇବୁ। ଠିକ ଅଛି। ତାପରେ ଆମର ବରା ଇଡଲି ଆସିଛି। ବାବା ଖାଇ କହିବେ କେମିତି ଲାଗୁଛି। ବାବା, ଖାଇ କୁହନ୍ତୁ। ଦୋସାଟା ତ ଭଲ ହେଇଛି।
ଏଇଟା ଟିକେ ନେଇଯାଅ।
ନା, ଅଛି, ଆମର ଅଛି, ମେଞ୍ଚେ ଅଛି। ମୁଁ ସମ୍ବର ଖାଇବି, ମୁଁ ସମ୍ବର ଖାଇବି। ପ୍ରାଇସ୍ ବି କେତେ ବଢ଼ିଆ ଅଛି ଦେଖନ୍ତୁ। ଖାଇବା ଭେରି ଗୁଡ୍। ପ୍ରାଇସ୍କୁ ଖାଇବା ବହୁତ ଭଲ ଅଛି। ଆପଣମାନେ କିଟ୍ ପାଖକୁ ଆସିଲେ ଖାଇବେ ନିଶ୍ଚୟ।
ଖୋଲାଟା ନେଇଯିବା।
ଏବେ ଖାଇବା ପିଇବା ସରିଲା, ତାପରେ ରିଲାଏନ୍ସ ସ୍ମାର୍ଟ ଆସିଛୁ। ମାମା ତାଙ୍କର ସପିଂ ଷ୍ଟାର୍ଟ କରିସାରିଲେଣି। ବାବା ଏଠି କ'ଣ ଧରିକି ବୁଲିଲେଣି। ଧୂପକାଠି ତ ନିଆ ହେବ, ବାବା ଆଗୁଆ ଦେଖିଦେଇ ପଳେଇ ଆସିଛନ୍ତି। ତଡ଼କା ନିଆ ହେଉଛି, ବିଭିନ୍ନ ପ୍ରକାର ଜିନିଷ। ଆଉ ଖାଇବାଟା ବହୁତ ଭଲ ଲାଗିଲା। ଟିକେ ଗରମ ଥିଲେ ଆଉ ଟିକେ ଟେଷ୍ଟଟା ଭଲ ଲାଗିଥାନ୍ତା। ତ ଏମିତି ହେଲା କଥା। ଭିଟିଆର୍ ଆସନ୍ତୁ ଆଉ ଆଫୋର୍ଡେବଲ୍ ପ୍ରାଇସ୍ ଅଛି, ସବୁ ପ୍ରକାର ଲୋକ ଏଠି ଖାଇପାରିବେ। ଗୋଟେ ଡିମେରିଟ୍ ହେଲା ଠିଆ ହେଇକି ଖାଇବାକୁ ପଡ଼ିବ ନା କ'ଣ? ବାବା, ଖାଇବା କେମିତି ଲାଗିଲା ସେଠି? ବାବା, ବାବା।
ତେଲ ଫେଲ ଟିକେ ନବା।
ଖାଇବା କେମିତି ଲାଗିଲା କୁହନ୍ତୁ?
ବଢ଼ିଆ ଲାଗିଲା।
ହଉ, ଆମେ ଏଠି ଆମ କାମ ସାରିକି ଯାଉଛୁ। ଆପଣମାନେ ଦେଖୁଥାନ୍ତୁ ପୁରା ବ୍ଲଗ୍। ଆଉ ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରନ୍ତୁ। କାଲି ଆମେ ଆସିକି ଆଉ କିଛି ଭିଡ଼ିଓ ବନେଇ ନଥିଲି, ଏବେ ଭିଡ଼ିଓ ବନଉଛି। ମାମା ତାଙ୍କର ଥକି ଯାଇଛନ୍ତି, ନୂଆ ନାଇଟି ପିନ୍ଧି ଶୋଇଛନ୍ତି। ମୁଁ ମୋର ଗୋଟେ ଲେଜ୍ ପ୍ୟାକେଟ୍ ସାରି ସୋୟା ଷ୍ଟିକ୍ ଖାଉଛି। ଆଉ କ'ଣ କରିବି? ଟାଇମ୍ ତ କିଛି ଗୋଟେ କରିକି ପାସ୍ କରିବା। ଏମିତି ବାବା ତାଙ୍କର ପୂଜାରେ ବସି ପଡ଼ିଛନ୍ତି। କଣ କରୁଛ? ମାମାଙ୍କ ନୂଆ ନାଇଟ୍। ଦୁର୍ଗା ପୂଜା ସରିଗଲା, ଏବେ ଦଶହରା ଆସିବ, କୁମାର ପୂର୍ଣ୍ଣିମା। କୁମାର ପୂର୍ଣ୍ଣିମା ଦିନ ପୁଣି କ'ଣ ଚନ୍ଦ୍ରଗ୍ରହଣ। ନୂଆ ଡ୍ରେସ୍ ପିଲା ପିନ୍ଧିକି ବୁଲିଥାନ୍ତେ, ଗ୍ରହଣ। ହଁ।
ତୁ ତ ବେଶୀ ପିନ୍ଧୁଛୁ।
ଆମର ବି ନୂଆ ଡ୍ରେସ୍ ଥୁଆ ହେଇଛି, ଆଉ ପିନ୍ଧିଥାନ୍ତୁ, ପିନ୍ଧିବୁନି। ହଉ, ଦେଖିବା କେମିତି କ'ଣ କରୁଛି। ଆଉ ଏଇଠି ଆମ ଘର ପାଖରେ ଗାଁରେ ପୂଜା ହେଉଛି, ଚାନ୍ଦା ମାଗିବାକୁ ପଳେଇ ଆସିଥିଲେ, ଭାତ ଡାଲମା ଖାଇବାକୁ ଡାକିବେ। ଆଉ ଯଦି ଭାତ ଡାଲମା ଖାଇବାକୁ ଯିବ, ଆପଣମାନଙ୍କୁ ଦେଖେଇବୁ ଭାତ ଡାଲମା ସାଙ୍ଗେ ଆଉ କ'ଣ ଅଛି। ମାମା ମାମାଙ୍କର ମୋର ସେତେବେଳେ ଶୋଇଥିଲୁ, ତାପରେ ଆସିକି ଖାଇଲୁ ସେଇ ଅରୁଆ ଡାଲମା, ସାଧା ଭୋଜନ। ତାପରେ ଟିକେ ଏପଟ ସେପଟ ହେଲି। ସତ କହିବି, ମୋତେ 2 ଦିନ ହେଲାଣି ବ୍ଲଗ୍ ଠିକ୍ସେ ବନେଇବାକୁ ଇଚ୍ଛା ହେଉନି। କ'ଣ ପାଇଁ କେଜାଣି, ବ୍ୟସ୍ତ ଲାଗୁଛି, ଇରିଟେଟ୍ ଲାଗୁଛି। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ଠିକ୍ସେ ବନେଇବି, ତ ସେଥିପାଇଁ କାଲି ଅଳ୍ପ କିଛିଟା ସର୍ଟସ୍ ନେଇଥିଲି, ଆଜି କିଛି ଅଳ୍ପ ସର୍ଟ ନେଉଛି। ତାକୁ ଏଡ଼ିଟ୍ ଫେଡ଼ିଟ୍ କରି ପକେଇଦେବି, ଗୋଟେ ବ୍ଲଗ୍ ହେଇଯିବ। ଆଉ ଏମିତି ବ୍ୟସ୍ତ ବ୍ୟସ୍ତ ଲାଗୁଛି, କ'ଣ ପାଇଁ ଏମିତି ବେଳେବେଳେ ଲାଗେ। ତ ସନ୍ଧ୍ୟା ହେଇଗଲାଣି। ମୋ ସ୍ୱାମୀ ମୋତେ ଆଜି କହୁଛନ୍ତି, ଆଉ ତମେ ଟିକେ ବନେଇବ ତ ଯେଉଁ କ'ଣ ମଟର କୁଲଚା। ମୁଁ କହିଲି, ବନେଇବି ମାନେ ମୁଁ ଆଗ ଦିଲ୍ଲୀ ଯାଏ, ତାପରେ ବନେଇବି। କହିଲେ, ହଁ ହଁ, ତମେ ଦିଲ୍ଲୀ ଆସ, ତାପରେ କରିବ। ଭୁଲି ଯାଇଥିଲେ ବୋଧେ ମୁଁ ଏଇଠି ଅଛି ବୋଲି ମଟର କୁଲଚା ଖାଇବା ପାଇଁ। ଦେଖିବା, ଗଲେ ବନେଇବା। ଆଉ ହସ ଲାଗିଲା ମୋତେ। ମୁଁ କହିଲି, ମୁଁ ଦିଲ୍ଲୀ କ'ଣ ଏବେ ଯାଉଛି ନା କ'ଣ ମଟର କୁଲଚା ବନେଇବ? ଏମିତି। ଆଉ ଏବେ ଦାଦା ଖୁଡ଼ି ଆସୁଛନ୍ତି, ତାଙ୍କର ଭାରଟା ରହିଯାଇଥିଲା ତ, ମାନେ ରଜ ଦାଦା ଖୁଡ଼ି ଆସୁଛନ୍ତି, ରାନୀ ଖୁଡ଼ି ଆସୁଛନ୍ତି, ତାଙ୍କର କ'ଣ ନେଇକି ଆସୁଛନ୍ତି ଗୋଟେ। ଆଉ ଆସିଲେ ଦେଖେଇବି ଆପଣମାନଙ୍କୁ। ମୋର ଏମିତି ଶାଦଖିଆ ଚାଲିଛି, ଯେଉଁ ପର୍ଯ୍ୟନ୍ତ କିଛି ନ ହେଇଛି ଏମିତି ଖାଉଥିବି। ଆଉ ଯିଏ ଫୋନ୍ କରୁଛନ୍ତି ସବୁ କହୁଛନ୍ତି, ତମେ ଦହିବରା ଖାଉଛ। ଆଜି ସେ ସୁମନ ବୋଲି ଗୋଟେ ସାଙ୍ଗ, ତାଙ୍କ ୱାଇଫ୍ ଯିଏ ପ୍ରୀତି, ସିଏ ଫୋନ୍ କରିକି, ତମେ ଦହିବରା ଖାଉଛ? ମୁଁ କହିଲି, ଖାଇକି ଏତେ ବିକଳ ଥିଲି ଖାଇବି ବୋଲି, ଆସିକି ଏଠି ଖାଇକି ବୋର୍ ହେଇଗଲିଣି। ମୁଁ କହିଲି, ଆଉ କେହି ଦହିବରା ଆଣନ୍ତୁନି, ଦେଖାଯାଉ ଖୁଡ଼ି କ'ଣ ନେଇକି ଆସୁଛନ୍ତି। ମାମା ଏମିତି ବାହାରେ ୱାକ୍ କରୁଛନ୍ତି, ଗପୁଛନ୍ତି ଫୋନରେ, ବାବା ପ୍ରେୟାର, ମୁଁ ଏଠି ବୋର୍। ହଉ, ଦେଖୁଥାନ୍ତୁ ବ୍ଲଗ୍, ଭଲ ଲାଗିଲେ ଲାଇକ୍ କରିବେ, ନ ଭଲ ଲାଗିଲେ ଡିସଲାଇକ୍ କରିବେ, ବାସ୍। ରାନୀ ଖୁଡ଼ି ନେଇକି ଆସିଥିଲେ ସ୍ପ୍ରିଙ୍ଗ ରୋଲ୍, ବରା ଆଉ ଆଳୁଚପ୍, ଆଉ ଏଇଟା ହେଉଛି ବ୍ରାଉନି ଆଉ ବିରି ପିଠା ଆଉ ରସମଲେଇ। ସବୁ ନିଜେ କରିକି ଆଣିଛନ୍ତି। ଆଉ ପୁଣି ଦହିବରା ଆଣିପାରିନାହାନ୍ତି ବୋଲି କେଜାଣି, କହିହେବନି ଆଣିଥିବେ।
କିଣା।
ଦହିବରାଟା ଆଣିନାହାନ୍ତି ବୋଲି ଖୁଡ଼ି କହିଲେ, ମୁଁ ଆଉ ଥରେ ଆଣିବି, ଆଉ ତା ସାଙ୍ଗରେ କ'ଣ ଭଲ ଲାଗିବ ଡାଇରେକ୍ଟ ଫୋନ୍ କରି କହିବୁ। ବାବା କିନ୍ତୁ ତା ଭିତରେ ଦେଖୁଛନ୍ତି ତାଙ୍କର ଫେଭରେଟ୍ ସିରିଏଲ୍, ସେଇଟା ମିସ୍ କରୁନାହାନ୍ତି। ଏ ବାବାଙ୍କୁ ଆଗ ଟେଷ୍ଟ କରିବାକୁ ଦିଆହେବ, କେମିତି ଲାଗୁଛି ଖାଇ କହିବେ।
ଆଗ ଖା, ଏଇଟା ଖା।
ମୁଁ ଏଇଠି ଖାଉଛି ବ୍ରାଉନି। ତ ଖୁଡ଼ିଙ୍କର କେକ୍ ପିଠା ବଢ଼ିଆ ହୁଏ। ଆଉ ହୁଁ ବଢ଼ିଆ ସ୍ପଞ୍ଜି ହେଇଛି, ବଢ଼ିଆ ଟେଷ୍ଟି। ଖାଲି ଆଇସ୍କ୍ରିମ୍ ଦରକାର ଥିଲା, ଭ୍ୟାନିଲା ଆଇସ୍କ୍ରିମ୍ ହେଇଥିଲା ବଢ଼ିଆ ହେଇଥାନ୍ତା। ଭାନିଲା ନୁହେଁ, ଚକୋଲେଟ୍ ଆଇସ୍କ୍ରିମ୍ ମୋତେ ଭଲ ଲାଗେ। ଯାହା ବି ହଉ, ନଷ୍ଟ ହେବାର ନା, ଖାଇଦେବୁ ଆମେ। ଦେଖନ୍ତୁ, ବିରି ପିଠା ଭିତରଟା ଦେଖନ୍ତୁ, ଉପରଟା ଏମିତି ଦେଖାଯାଉଥିବ, କିନ୍ତୁ ଭିତରେ ଛେନା ପୁର ମେନ୍ ଜିନିଷଟା ଅଛି। ଭଲ।
ସେ ପିଠା ପୁରା ବଢ଼ିଆ କରେ।
ଏଇଟା ମୁଁ ଭାବୁଥିଲି ବରା ବୋଲି, କିନ୍ତୁ ଏଇଟା ହେଉଛି ବିରି ଚପ୍। ଥରେ ମୁଁ ଖୁଡ଼ିଙ୍କଠୁ ଶିଖିକି କରିଥିଲି ନେଇକି ଦିଲ୍ଲୀରେ, ବଢ଼ିଆ ହେଇଥିଲା।
ଭଲ ଲାଗିଲା। ଏଟା ଲମ୍ବାଟା କଣ ଦେଲ? ନା, ଏଇଟା ଭଲ ଲାଗିଲା।
ଅଛି ଅଛି ବା ସ୍ପ୍ରିଙ୍ଗ ରୋଲ୍।
ବଢିଆ କରିଛି।
Spring roll.
ବହୁତ ବଢିଆ ହେଇଛି।
ସବୁ ବଢ଼ିଆ ହେଇଛି, ଏଇଟା ବି ବଢ଼ିଆ ହେଇଛି, ଟେଷ୍ଟି। ସବୁ ବିନା ପିଆଜ ରସୁଣ ନା?
ପିଠାଟା ଗୋଟା ଦେଇଦେବି?
ନା ନା, ସେ ଖାଇଥାଏ।